ମହାନଦୀକୁ ଗାଧୋଇବାକୁ ଯାଇ ଆଉ ଫେରିଲେ ନାହିଁ ଯୁବକ। ବଢ଼ି ପାଣିରେ ଗୋଡ଼ ଖସି ଭାସିଗଲେ ଯୁବକ ବୋଲି ପରିବାର ପକ୍ଷରୁ ସୂଚନା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ବାଙ୍କି ଥାନା ଅନ୍ତର୍ଗତ ଗୟଳବାଙ୍କର ଦେବୀଦ୍ୱାରଠାରେ। ସେପଟେ ନିଖୋଜ ଯୁବକ ହିମାଂଶୁ ମହାପାତ୍ର ଓରଫ ଲିଟୁ, ଘର ଗୟଳବାଙ୍କ। ଏବେ କେବଳ ଘଟଣାସ୍ଥଳରୁ ମିଳିଛି ଯୁବକଙ୍କ ବ୍ୟବହୃତ ପ୍ୟାଣ୍ଟ ଏବଂ ସାର୍ଟ। ଯୁବକ ମହାନଦୀରେ ଭାସିଯିବା ଯୋଗୁଁ ଏବେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଏରିଆରେ କ'ଣ ଘଟଣା ଘଟିଛି?
ମୋ ସାନ ଭାଇ ହିମାଂଶୁ ଭୂଷଣ ମହାପାତ୍ର ନଦୀକି ଆସିଥିଲା ଗାଧୋଇବା ପାଇଁ, ନଦୀ ପାଣିରେ ଭାସିଗଲା।
କେତେବେଳେ ସମୟ ହେବ?
1:30ରେ, ଆମେ 1:30ରୁ 2ଟା ଭିତରେ ବୋଧେ। ମୋ ପାଖକୁ 2ଟା ବେଳେ ଫୋନ୍ ଯାଇକି ପହଞ୍ଚିଲା, ମୁଁ ଆସିକି 2ଟା ବେଳେ ପହଞ୍ଚିଲି ଏଠି।
ଆଚ୍ଛା, କିଛି ଖବର ଜଣେଇଥିଲେ ଓଡ୍ରାଫ୍ ଟିମ୍ ବାଲାକୁ?
ଓଡ୍ରାଫ୍ ଟିମ୍ ଯାଇଛନ୍ତି ଖୋଜିବା ପାଇଁ, ଏଇ ଯେଉଁ ଫାୟାର ଷ୍ଟେସନ୍ ବାଲା।
ମୋ ନାଁ ସସ୍ମିତା ରଣା। ମୋ ଶାଶୁଘର, ମୋ ବାପଘର ଏଇଠି, ମୋ ଶାଶୁଘର ଗହପୁର। ମୋ ସାନ ଭାଇ ଲିଟୁ ଡାକନ୍ତି, ତା ଭଲ ନାଁ ହେଲା ହିମାଂଶୁ ଭୂଷଣ ମହାପାତ୍ର। ସେ ଗାଧେଇ ଆସିଥିଲା, ଖାଇବା ପୂର୍ବରୁ ଗାଧେଇ ଯାଇ ଖାଇବ ବୋଲି ଭାତ ବଢ଼ା ହେଇଛି। 1:30ରୁ 2ଟା ଭିତରେ ଗାଧେଇ ଆସିଥିଲା, ଯାଇକି ଖାଇବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ ବୋଉ ହେରିକା। ସେ କିନ୍ତୁ ଆଉ ନଦୀକି ଆସିକି ଗୋଡ଼ ଖସିଗଲା, ସେ ଭାସିଗଲା, ଆଉ ଘରକୁ ଫେରିଲାନି। 2ଟା ବେଳେ ଏଠି ସମସ୍ତେ ଫୋନ୍ କଲେ, ବାହାର ମଣିଷ। ମୋ ଭାଇ ଆସି ପହଞ୍ଚିଲା, ଆଉ ଗୋଟେ ଭାଇ। ସେଇଠୁ ସରପଞ୍ଚ ବାବୁଙ୍କୁ କହିକି ସମସ୍ତେ ଦେଖିଛନ୍ତି। ଏଠି ଭାସିଗଲା ବେଳେ ମଧ୍ୟ 8-10 ଜଣ ମଣିଷ ଥିଲେ, ଦେଖିଛନ୍ତି। ସେ ଫାୟାର ଷ୍ଟେସନକୁ ଫୋନ୍ କଲାରୁ ଆସିକି ଖୋଜାଖୋଜି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଲାଶ ଆମେ ପାଇନୁ କି ମୋ ଭାଇକି ପାଉନୁ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।